ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଉ ଏକ କଡ଼ା ପଦକ୍ଷେପ ନେଇ ବ୍ରାଣ୍ଡେଡ ଔଷଧ ଉପରେ 100% ଟିକସ ଲଗାଇଛନ୍ତି। ଆସନ୍ତା ଅକ୍ଟୋବର 1ରୁ ଲାଗୁ ହେବାକୁ ଥିବା ଏହି ଶୁଳ୍କ ଭାରତ ପାଇଁ ଚିନ୍ତାର କାରଣ ପାଲଟିଛି। କାରଣ ଭାରତର ଏହାର 31% ଔଷଧ ଆମେରିକାକୁ ରପ୍ତାନି କରୁଛି। ପୂର୍ବରୁ ଭାରତର ଅନ୍ୟାନ୍ୟ ଜିନିଷ ଉପରେ ଆମେରିକା 50% ଶୁଳ୍କ ଲଗାଇଛି। ଟ୍ରମ୍ପ କହିଛନ୍ତି ଯେ ଅକ୍ଟୋବର 1ରୁ ବ୍ରାଣ୍ଡେଡ ଔଷଧ ଶୁଳ୍କ 100% ହୋଇଯିବ। ତେବେ ଯେଉଁମାନେ ଆମେରିକାରେ ଔଷଧ ଉତ୍ପାଦନ କରିବାକୁ କାରଖାନା ସ୍ଥାପନ କରୁଛନ୍ତି, ସେମାନଙ୍କ ଉପରେ ଏହି ଶୁଳ୍କ ଲାଗିବ ନାହିଁ। ଯେଉଁ କାରଖାନା ଗୁଡ଼ିକର କାମ ଆରମ୍ଭ ହୋଇଗଲାଣି, ସେମାନଙ୍କୁ ଶୁଳ୍କ ଗଣିବାକୁ ପଡ଼ିବ ନାହିଁ ବୋଲି ସେ କହିଛନ୍ତି। ଭାରତ ଅଧିକାଂଶ ଜେନେରିକ ଔଷଧ ରପ୍ତାନି କରୁଛି। ତେଣୁ ଟ୍ରମ୍ପଙ୍କ ଘୋଷଣା ଏହାକୁ ବିଶେଷ ପ୍ରଭାବିତ କରିବ ନାହିଁ। କିନ୍ତୁ ଜେନେରିକ ଔଷଧ ଉପରେ ଟିକସ ଲଗାଇଲେ ଭାରତ ପ୍ରଭାବିତ ହେବା ଆଶଙ୍କା ଦେଖାଦେବ। ଗତ ଅଗଷ୍ଟ 27ରୁ ଭାରତ ଉପରେ ଆମେରିକା 50% ଶୁଳ୍କ ଲଗାଇଛି। ତାହା ପୋଷାକ, ରତ୍ନପଥର ଓ ଗହଣା, ଆସବାବପତ୍ର, ସି ଫୁଡ ଭଳି ରପ୍ତାନିକାରୀଙ୍କୁ ପ୍ରଭାବିତ କରିବା ଆରମ୍ଭ କରିଛି। ଆମେରିକାକୁ ଜେନେରିକ ଔଷଧ ପଠାଉଥିବା ସବୁଠୁ ବଡ଼ ଦେଶ ହେଉଛି ଭାରତ। 2024ରେ ଏହା ଆମେରିକାକୁ 77,000 କୋଟି ଟଙ୍କାର ଔଷଧ ପଠାଇଥିଲା। ଏହା ଦେଶର ମୋଟ ଔଷଧ ରପ୍ତାନିର 31% ଥିଲା। ଆମେରିକାର ଡାକ୍ତରମାନେ ରୋଗୀଙ୍କ ପାଇଁ ଯେଉଁ ଔଷଧ ଖାଇବାକୁ ପରାମର୍ଶ ଦେଉଛନ୍ତି, ସେଥିରୁ ପ୍ରତି 10 ଔଷଧରୁ ଅତିକମରେ 4 ଔଷଧ ଭାରତ ପଠାଉଛି। ଭାରତର ଫାର୍ମା କମ୍ପାନୀ ଯଥା ଡକ୍ଟର ରେଡ୍ଡିଜ, ସନ୍ ଫାର୍ମା, ଲୁପିନ କେବଳ ଜେନେରିକ ଔଷଧ ପଠାଉନାହାନ୍ତି, ସେମାନେ କିଛି ବ୍ରାଣ୍ଡେଡ ଔଷଧ ମଧ୍ୟ ତିଆରି କରୁଛନ୍ତି। ବ୍ରାଣ୍ଡେଡ ବା ପେଟେଣ୍ଟଯୁକ୍ତ ଔଷଧ ହେଉଛି ସେହି ଔଷଧ, ଯାହାକୁ କୌଣସି ନିର୍ଦ୍ଦିଷ୍ଟ କମ୍ପାନୀର ବୈଜ୍ଞାନିକମାନେ ଗବେଷଣା ଜରିଆରେ ବିକାଶ କରିଥାନ୍ତି। ସେମାନେ ସେଥିପାଇଁ ପେଟେଣ୍ଟ ହାସଲ କରିବା ପରେ ତାହାକୁ କେବଳ ନିଜେ ପ୍ରାୟ 20 ବର୍ଷ ପର୍ଯ୍ୟନ୍ତ ବ୍ୟବହାର କରିବାର ଅନୁମତି ପାଇଥାନ୍ତି। ସେହି ସମୟ ଭିତରେ ଅନ୍ୟ କୌଣସି ସଂସ୍ଥା ଉକ୍ତ ଫର୍ମୁଲାର ନକଲ କରିପାରିବେ ନାହିଁ। କିନ୍ତୁ ଜେନେରିକ ଔଷଧ ହେଉଛି ଲାଇସେନ୍ସ ବା ପେଟେଣ୍ଟ ଅବଧି ଶେଷ ହୋଇଯାଇଥିବା ଔଷଧ। ସେଗୁଡ଼ିକୁ ଯେକୌଣସି ସଂସ୍ଥା ପ୍ରସ୍ତୁତ କରିପାରନ୍ତି। ବ୍ରାଣ୍ଡେଡ ଔଷଧ ତୁଳନାରେ ଜେନେରିକ ଔଷଧ ଦାମ 80ରୁ 90% କମ୍ ରହିଥାଏ।